ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି କୋଶଲି ନାଟକ ଝର୍କା। ଭବାନୀପାଟଣାର କାରୁଣ୍ଡ କଳାମଞ୍ଚ ପକ୍ଷରୁ ପରିବେଷିତ ଏହି ନାଟକକୁ ରଚନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ନାଟ୍ୟ ସାଧକ ପ୍ରଦୀପ ଡି ମାଝୀ। ନାଟକ ପ୍ରଦର୍ଶିତ ହେବା ପୂର୍ବରୁ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସୁନାମଧନ୍ୟ ସ୍ତମ୍ଭକାର ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାମ୍ବାଦିକ ରୁବେନ ବାନାର୍ଜୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ଓ ମଠଖାଇ ମହୋତ୍ସବ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ମଞ୍ଚାସୀନ ହୋଇ ଆଶୀର୍ବଚନ ପ୍ରଦାନ କରିଛନ୍ତି। ଆଜିର ମଞ୍ଚକୁ ନାଟ୍ୟଜୀବୀ ନିର୍ଦ୍ଦେଶକ ଦିବଂଗତ ପଦ୍ମନାଭ ମିଶ୍ରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳେ ପାରା ଅଲିମ୍ପିକ ବିଜେତା ତଥା ଭିନ୍ନକ୍ଷମ କ୍ରୀଡ଼ାବିତ୍ ବୈଷ୍ଣବ ରାଜପାଲିଆଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଛି। ସାଂସ୍କୃତିକ ସଭା ପୂର୍ବରୁ ବଲାଙ୍ଗୀରର ସାଇ ସ୍ୱର୍ଣ୍ଣକଳା ପରିଷଦ ପକ୍ଷରୁ ଲୋକନୃତ୍ୟ ଓ ଖୋର୍ଦ୍ଧା ମା ଜଗଜ୍ଜନନୀ ପାଇକ ଆଖଡ଼ା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୂଚନାଯୋଗ୍ୟ ଯେ, ମଠଖାଇ ମହୋତ୍ସବ ଅବସରରେ ଆଜି ପୂର୍ବାହ୍ନରେ ବଲାଙ୍ଗୀର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନାଟ୍ ଲାଗି କେନ୍ତେହିଁ ମତେଇ ପାର୍ମା ଶୀର୍ଷକରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିବା ବେଳେ ଏଥିରେ ରୁବେନ ବାନାର୍ଜୀ, ଜଗଦାନନ୍ଦ ଛୁରିଆ ଓ ଜିତେନ୍ଦ୍ରିୟ ତ୍ରିପାଠୀ ଆଲୋଚକ ଭାବେ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ବିଇଡି କଲେଜ ଅଧ୍ୟକ୍ଷ ଅନନ୍ତ କୁମାର ନାୟକ।
ସମସ୍ତଙ୍କୁ ନମସ୍କାର। ଇ ନାଟକ ମାଧ୍ୟମରେ, ଝରକା ନାଟକ ମାଧ୍ୟମରେ ଆମେ ଗୋଟେ ମେସେଜଟେ ଦେବାକେ ଚାହୁଁଛୁ ଏଇଟା କି ଆମେ ଜଣକେ ଦେଖ୍ସୁଁ ଆର୍ ତାର ଉପରେ ମତାମତ ଦେଇଦେସୁଁ। ତ ଯେନ୍ ମତାମତଟା ଦେସୁଁ ନାଇଁ ଜାନିକରି ତାର ଉପରେ, ତ ସେ ଲୋକଟା ପରବର୍ତ୍ତୀ ସମୟରେ ଯେନ୍ ମାନସିକ ଆଉ ଶାରୀରିକ ସ୍ତରରେ ଯେନ୍ ନିର୍ଯାତନା ପାଇସି କି ଯେନ୍ କଷ୍ଟ ପାଇସି, ନିନ୍ଦା ଅପମାନ ବି ପାଇସି, ତ ସେଟାକେ ଆମେ ଆର୍ ନଜର ଅନ୍ଦାଜ କରିଦେସୁଁ। ତ ଯାର୍ ଉପରେ ବିତ୍ସି ସେ ହିଁ ଜାନ୍ସି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯେତେବେଳେ ସତ୍ୟାସତ୍ୟଟା ଜାଣସୁଁ, ନିଜକେ ଲଜ୍ଜିତ ଅନୁଭବ କରସୁଁ, ପ୍ଲସ୍ ତାକେ ବି ଆମେ ଭୁଲ ମାଗସୁଁ। କିନ୍ତୁ ଜିନିଷ ହଉଛେ ଯେ ସେତ୍କି ବେଲେ ଆର୍ କିଛି ନାଇଁ ଥାଏ ନା। ତ କହିବାର କଥା, ଆମେ ନାଟକ ମାଧ୍ୟମରେ ମେସେଜ ଦେବାକେ ଏଇଟା ଚାହୁଁଛୁ କି ଯେକୌଣସି ବିଷୟରେ କି ଯେକୌଣସି ବ୍ୟକ୍ତି ବିଶେଷ ଉପରେ ନିଜର ମତାମତ ଦେବାର ଆଗରୁ ତାର ବିଷୟରେ କି ସେ ବିଷୟରେ ମାନେ ପୁଙ୍ଖାନୁପୁଙ୍ଖ ସତ୍ୟତା ଜାଣିକରି ହିଁ ମତାମତ ଦେବାର କଥା। ମଠଖାଇ ମହୋତ୍ସବକେ ତ ମୁଇଁ ଆଗରୁ ଥରେ ଆସିଥିଲି 2008 ମସିହାରେ। ଆଉ ଜେନେରାଲି ମୁଇଁ ଲୋକ କଥା, ଲୋକ କାହାଣୀ, ଟ୍ରାଇବାଲ୍ ଥିଏଟର୍ କରସି। ମୁଇଁ ଆମର ପଶ୍ଚିମ ଓଡ଼ିଶାର ଲୋକ କଥା, ଲୋକଗୀତ, ଲୋକ ସଙ୍ଗୀତ, ନୃତ୍ୟ, ଚରିତ୍ରକେ ନେଇକିନା ନାଟକ କରସି। କିନ୍ତୁ ଏବେ ଏଇ ଯେନ୍ ନାଟକ କରୁଛେ, ଏଇଟା ଗୋଟେ ସୋସିଆଲ କ୍ୟାରେକ୍ଟର ମାନକେ ନେଇକିନା କରୁଛେ ମୁଇଁ। ତ ନିହାତି ଭାବରେ ଏଇଟା ମୋର କାଜେ ଗୋଟେ ନୂଆ ଅନୁଭୂତି ହେ।
ମଠଖାଇ ମହୋତ୍ସବ ସବୁ ବର୍ଷ ବଲାଙ୍ଗୀରର ଗୋଟେ ମୁଖ୍ୟ ଆକର୍ଷଣ ହେଇକି ରହେସି, ଯେନ୍ଟାକି ମଞ୍ଚ ନାଟକର ଗୋଟେ ବଢ଼ିଆ ପ୍ଲାଟଫର୍ମ ଏନେ କ୍ରିଏଟ୍ କରାଯାଉଛେ, ଯେନ୍ଟାକି ବିଭିନ୍ନ ଜାଗାର ନାଟକ ମାନେ ଲୋକ ଦେଖିପାରୁଛନ୍, ଯେନ୍ଟାକି ଏତ୍କି ସୁଯୋଗ ସମସ୍ତଙ୍କୁ ନାଇଁ ମିଳେ। ସେଟା ଭୂମିକା ଅନୁଷ୍ଠାନ ମଠଖାଇ ମହୋତ୍ସବ କମିଟି ସେମାନେ ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍, ଯେନ୍ଟାକି ନାଟକ ମାନେ ବିଭିନ୍ନ ଜାଗାର ଦେଖ୍ବାର୍ ଲାଗି ମିଲୁଛେ। ଆଉ ଆଜି ଆମେ ତିନିଟା ନାଟକ ଦେଖି ସାରିଲୁନ, ଆଜି 4 ନମ୍ବର ନାଟକ ହେବା, ଯେନ୍ଟାକି ଆମେ ଦେଖ୍ବାର୍ ଲାଗି ଆଜି ବହୁତ ଉତ୍ସାହର ସହିତ ଅପେକ୍ଷା କରିଛୁଁ। ଆଉ ଏତେ ସଫଳ ଆୟୋଜନର ଲାଗି ମଠଖାଇ ମହୋତ୍ସବ କମିଟିକି ନିଶ୍ଚିତ ଭାବରେ ଧନ୍ୟବାଦ ଦେମା ଯେ ଏଇ ଅପରଚ୍ୟୁନିଟି ସେମାନେ କ୍ରିଏଟ୍ କରିଛନ୍ ଆଉ ବହୁତ ବଢ଼ିଆ ହିସାବରେ ସମସ୍ତେ ସେଟାକୁ ଉପଭୋଗ କରିପାରୁଛନ୍।
ଫଲିଛେ ଟୋପ ଟୋପ ତୁଲି ଆନମୁ ଆର୍ ମୁନାନ ଭରିକିନା ପନୁ। आपका ना काज का दुश्मन अनाज का।
ବବା, ଓ ବବା, ହେନ୍ତା ନାଇଁ କହ ବବା।
ହଁ।
ଆଜିର ବେକାରୀ କାଲକର ରାଷ୍ଟ୍ରପତି ପରେ ବବା।
ଚୁପ। ରାଷ୍ଟ୍ରପତି ଦେଖି ହେଉଛି ଯେ ମାନେ ମଦ ଗୁଟେ ତାର ବିରିୟାନୀ ଗୁଟେ ପ୍ୟାକେଟ ଦେଲେ।
କାର ଜୟ ଜୟକାର କରି ବୁଲୁଛେ ଆର୍ ରାଷ୍ଟ୍ରପତି ଦେଖେଇ ହଉଛେ।
ବିକି କହୁଛେଁ, ତମର୍ ପୁତୁରା ଜେଠେର ଦାଦା। ମୁଇଁ ଆଜି ରାତି ଯିମି, ବସ୍
ଏ ବାବା, ଏ ବାବା, ଏଟା ତ ରାଜନୀତି ବାବା, ଯେନ୍
ହଁ।
ଭୁବନେଶ୍ୱର ଯିମି।
ବାଟେ ପାଏ ହେ ବାଟେ ଛତା।
ହଏ।
ଏ ବାବୁ, ଇ ରାଜନୀତି ବାଲେଙ୍କ ପଛେ
ହଁ।
ମୁଇଁ ଇହାଦେ 10, 11, 10:30, 11 ବଜେ ପାଇବି।
ନାଇଁ ବୁଲି କରି କେନେ ଗୁଟେ କାମ ଧନ୍ଦା କଲେ ନାଇଁ ହୁଏ କା?
ମୁଇଁ?
ହଇ।
ମୁଇଁ?
ହଇ।
ଏ ବାବା, ମୁଇଁ କାମ କରମି?
10 ମିନିଟ୍
ବାବା,
ହଁ।
ବାହାରିଯିମି ଦାଦା।
ଇ ରଜା ଘରେ କାଇଁ ଖଜା ଅଭାବ ଅଛେ ଯେ
ହଉ, ଠିକ୍ ଅଛି।
ଓ,
ମୁଇଁ କାମ କରମି?
ତୋର ମୁହେଁ ଟିକେ ଲାଜ ରେ ନା ବୋ, ରଜା ପୂଜା ଦେଖି ହଉଛୁ।
ହୁଁ।
ହଁ ବାବୁରେ, ଏବେ ରାତିରେ ରଜା ହେଇଛୁ ବୋଲିକିନା ଜଣା ନାଇଁ ପଡବାର।
ହୁଁ।
କାଲ ସକାଳେ ଯେତେବେଳେ ଚା ଦୁକାନକେ ଯିବୁ ଆର୍ ଚା ପିଇବା ଲାଗି ମୁନାକେ ଟାମଡ଼ି ଦେବୁ, 5 ଟଙ୍କା ଗୁଟେ ନାଇଁ ବାହାରେ, ଏତ୍କି ବେଲେ ଜଣା ପଡବା ତ ରଜା ପନିଆ, ବୁଝିଲୁ ତ?
ହୁଁ। ହୁଁ।
ଏ ବାବୁ।
ହଁ।